ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ। ଫେର୍ ଥରେ ମୁଇଁ ବବିନା। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ଆଶା କରୁଛେଁ ଭଗବାନ ଦୟାରୁ ସମସ୍ତେ ଭଲରେ ଥିବେ। ଆଜିର ଆମ ରେସିପିରେ ଅଛେ ମାଖନ ଚନା, ମାଖନ ଖଡ଼ା ତରକାରୀ। ମାଖନ, ବାଇଗଣ, ଆଲୁ ଆଉ ଏଇ ଯେନ୍ ଖଡ଼ା ମିଶେଇକି ସିମ୍ପଲ୍ ତରକାରୀ କେନ୍ତିକିରି ବନାମା ସେଟା ମୁଇଁ ବତାମି। ଏ ତରକାରୀ ବନାବାର୍ ଲାଗି ଦେଖୁନ୍, ଏଇଟା ଖଡ଼ାକେ ମୁଇଁ ଛୋଟ ଛୋଟ କରି କାଟିକି ଧୋଇ ଦେଇଛେଁ। ଏଥିରେ ଅଧା କେଜିରୁ କମ୍ ହେବା ମାଖନ ଗୋଟେ ଫାଲେ, ତାମାନେ ବାଇଗଣ ଗୋଟେ, ଆଉ ଛୋଟ ଛୋଟ କରି ଏନ୍ତା କରି ଆଲୁ କେ ବି ମାଖନ ଲେଖାନ୍ ଏକା କାଟି ଦେଇଛେଁ। ଆଉ ଏଇଟା ଗ୍ରୀନ୍ ମଟର ଟିକେ ନେଇଛେଁ, ଅଦା ରସୁଣ ପେଷ୍ଟ 2 ଚାମଚ, ଟମାଟୋ ଗୋଟେ ଆଉ ପିଆଜ, ସୋରିଷ ତେଲ ନେଇଛେଁ। ଆଉ ଏଥିରେ ମସଲା ହଳଦୀ ମିର୍ଚା ଗୁଣ୍ଡ ଅଛି, ସେଟା ଯେତିକି ଦରକାର ଲଗାମା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମେ। ତ ଦେଖୁନ୍, କଢ଼େଇରେ ପହଲା ଆମେ ଜଲେଇଦେମା ଗ୍ୟାସ୍, ଆରୁ ଆମେ ଏଇଟାକେ ସିଝଉନି, ଢାପି ଢାପିକିରି ସନ୍ତୁଲିଲା ଲେଖେ କର୍ମା। ଆରୁ ମୁଇଁ କମ୍ ମସଲା ବି ଦେମି, ଯେନ୍ତାକି ସମସ୍ତଙ୍କୁ ଭଲ୍ ଲାଗ୍ବା ଖାଇବାର୍ ଲାଗି। କାଏଁ ଯେ ବୋଲେ ତେଲ୍ ମସଲା ଖାଇ ଖାଇ ଚିଟା ଲାଗିଗଲାନ, ହେଥିଲାଗି ସିମ୍ପଲ୍ ଖାଲି କମ୍ ତେଲ୍ ଦେଇ ଦେଇକିରି ସେଟା କରିଦେମି। ଦେଖୁନ୍, ତେଲ୍ ତାତିଗଲାନ, ସୋରିଷ ଗୋଟେ ଚାମଚ ଦେଇଦେମା ଟିକେ ବାଗିର୍। ଆଉ ସୋରିଷ ଫୁଟିଗଲେ ଆମେ ପିଆଜଟା ଦେଇକିରି ଭାଜିଦେମା। ଏଇଟା ପିଆଜ ମିଡ଼ିୟମ୍ ସାଇଜ୍ ଗୋଟେ କାଟିଥିଲି। ଦେଖୁନ୍, ସୋରିଷ ଫୁଟିଗଲା, ପିଆଜ ଦେଇଦେମା। ଆଉ ପିଆଜକେ ଟିକେ ଭଲସେ ଭାଜିଦେମା। ଟିକେ ଲାଲ ହେବାର ତକ୍ ପିଆଜଟା ଭାଜମା, ତେହେରୁ ଯେନ୍ ଅଦା ରସୁଣ ପେଷ୍ଟ ଆମେ ଦେମା। ଦେଖୁନ୍, ଲାଲ ହେଇଗଲାନ, ପୁରା ଗୋଲ୍ଡେନ୍ କଲର୍ ହେଇଗଲାନ। ଏବେକା ଆମେ ଯେନ୍ ଅଦା ରସୁଣ ପେଷ୍ଟ ରଖିଥିଲା ଦେଇଦେମା। ଅଦା ରସୁଣ ପେଷ୍ଟ ଏକ ବାରି ଟିକେ ବାଗି ନେଇଛେ ମୁଇଁ, ଆମର୍ ସବଜିକେ ଚାହିଁଲା ବେଲେ ବେଶୀ ନି ଦେମା, ବେଶୀ ଦେଲେ ଭଲ୍ ନାଇଁ ଲାଗେ। ଆଉ ମାଖନ ତରକାରୀ ନା, ମାଖନ ତରକାରୀ ଯେତେ ସିମ୍ପଲ୍ ଆର୍ ସାଦା ମସଲା ଗୁଣି ପକେଇକିରି ରାନ୍ଧିଲେ ସେତ୍କି ଭଲ୍ ଲାଗ୍ସି। ଯେତ୍କି ହଳଦୀ ଲାଗ୍ବା ମୁଇଁ ଲଗେଇ ଦଉଛେଁ, ହଳଦୀ ହାଫ୍ ଚାମଚ, ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ, ଆଉ ଘରେ ବନାଲା ମୋର୍ ଜିରା ଧନିଆ ପାଉଡ଼ର 1 ଚାମଚ ଆଣ୍ଡ ହାଫ୍ ଚାମଚ ଦେଇ ଦଉଛେଁ। ତ ଭଲସେ ଘାଣ୍ଟି ଦେମା। ଆଉ ଏବେକା ହିଁ ଆମେ ଟମାଟୋ ବି ଦେଇଦେମା ଏତାର ସାଙ୍ଗେ ଏକା। ଆରୁ ଲୁଣ ଟିକେ ଲଗେଇଦେମା ବେଲେ ଯେନ୍ ଟମାଟୋଟା ବିଲି ଯାଏସି ଭଲସେ। ଆର୍ ଗୋଟେ କଥା, ଇଟା ମୁଇଁ ସବୁ ଧୋଇ ଦେଇଛେଁ ପରିବା ଯେତେ ସବୁକେ ଏବେକା ଲଗେଇଦେମି। ମସଲା ସାଙ୍ଗେ ହିଁ ଆମର୍ ପରିବା କଷି ହେବାର ଅଛେ, ତ ସେତାର ସାଙ୍ଗେ ହିଁ ଢାପିଦେମା ବେଲେ ସବୁ ସିଝବା କି ନାଇଁ, ସେଥିଲାଗି। ଯେନ୍ ମଟର ଚନା ରଖିଥିଲି ହେଟା ବି ପକେଇଦେମା, ଆଉ ଯେନ୍ ଖଡ଼ା ରଖିଥିଲା ହେଟା ବି ପକେଇଦେମା। ମସଲା ସାଙ୍ଗେ ଏକା ପରିବା ବି ଆମର୍ ସନ୍ତଲି ହେଇଯିବା ଆଉ ସିଝବା।
ମସଲାକେ ଆଉ ଅଲଗା ଆମର ବେଶୀ ସମୟ ଭାଜବାର ନାଇଁନ, ସମାନେ ହିଁ ଭାଜି ହେଇଯିବା। ଆଉ ଆମେ ଏଥିରେ ପାଣି ନେଇ ଦଉ, ତାଥିରୁ ପାଣି ବାହାରବା। ଲୁଣ ଯେତିକି ଲାଗ୍ବା ଲଗେଇଦେମା ସ୍ୱାଦ ଅନୁସାରେ। ଦେଖୁନ୍ କେନ୍ତା ଦିଶୁଛି, ବାସ୍ନା ବଢ଼ିଆ ଆସୁଛି ଏବେକା। ଆଉ ଏହେଦେ କାଁ କର୍ମା, ଆମେ ଗ୍ୟାସ୍କେ ସିମ୍ କରିଦେଇକି ଢାମ୍ପିଦେମା ବେଲେ ଏଥିରେ ଲୁଣ ଲଗାଲା ଉତରୁ ପାଣି ବାହାରିଯିବା ଆଉ ସବୁ ପରିବା ଆମର ସିଝବା। ଏବେକା ସିମ୍ କରିଦେମା, ଗ୍ୟାସ୍ର ଆଞ୍ଚ ମିଡ଼ିୟମ୍ କରିଦେମା ଆଉ ଢାପିଦେମା। 7ରୁ 8 ମିନିଟ୍ ପରେ ଆମେ 8 ମିନିଟ୍ ପରେ ଖୋଲମା। 3ରୁ 4 ମିନିଟ୍ ହେଲାନ, ଏହାଦେ ଟିକେ କାଢ଼ିକିରି ଉଲ୍ଟା ପୁଲ୍ଟା କରିଦେମା। ପାଣି ବାହାରିଛେ କି ନି ଦେଖମା, ଏମିତିକିରି ଦେଖିବେ ଆଉ ଫେର୍ ଉଲ୍ଟେ ପୁଲ୍ଟେ ଦେବେ। ମାଖନଟା କାଁ ହେସି, ଜଲ୍ଦି ସିଝି ଯାଏସି, କିନ୍ତୁ ଆମର ଏଇ ଯେନ୍ ଖଡ଼ା କଅଁଲି ଅଛେ ବୋଲି ସିଝିଯିବା ଢାପି ଢାପି ଦେଲେ। ମାଖନ ଯେତେ ଜଲ୍ଦି ସିଝବା, ବାଇଗଣ ବି ସେନ୍ତା ଜଲ୍ଦି ସିଝବା, କିନ୍ତୁ ଆଲୁ ଆଉ ଖଡ଼ାଟା ଟିକେ ସିଝବା ଲାଗି ଟାଇମ୍ ଲାଗ୍ବା। ତ ଏନ୍ତା ଘାଣ୍ଟି ଦେବେ ଏଟାକେ ଭଲସେ ଆଉ ମଝିକେ ଏନ୍ତା ନେଇ ଆସିକିରି ଫେର୍ ଥରେ ତାହାକେ ଆମେ ଢାପିଦେମା। ସିଝି ଆଇଲାନ, ବଟ୍ ଆଉ ଟିକେ ସିଝବା, ତ ଟିକେ ଢାପିଦେମା। ଏବେକା ଇଟାକେ ଫେର୍ 4 ମିନିଟ୍, ସେଟା 4 ମିନିଟ୍ ହେତ୍କି ସିଝାଇଛେ, ଏଇଟା ଫେର୍ 4 ମିନିଟ୍ ସିମ୍ କରି ଢାପିଦେମା। ତ ତାରପରେ ଯାଇକିରି ଆମର ତରକାରୀ ହେବା। ଆରୁ ଇ ମାଖନ ଚନା ଆଉ ଖଡ଼ାରେ ଧୁମ୍ ବହୁତ ଭିଟାମିନ୍ ଥିସି। ଆଉ ଏବେକା ଯେନ୍ ଖରା ମାସ ଆସି ଆଇଲାନ, ଏହେଦେକା ମାଖନ ତରକାରୀ ବେଶୀ ଭଲ୍ ଲାଗ୍ବା ଖାଇବାର୍ ଲାଗି, ପହଲା ପହଲା ନୂଆ ନୂଆ। ଆର୍ ଏଇଟା ଯେନ୍ ମାଖନ ମୁଇଁ ରାନ୍ଧିଛେଁ, ଏଇଟା କଷି ମାଖନ ଏ। ଦେଖୁନ୍ ପଛକେ କେନ୍ତା ବଢ଼ିଆ ବାସ୍ନା ହେଇ ଆସୁଛେ, ବାସ୍ନା ହଉଛେ, ବଟ୍ ଏଇଟା ଟିକେ ସିଝବାର୍ ଲାଗି ଟାଇମ୍ ଲାଗ୍ବା, ତ ଢାପି ଦେଇଥିମା। ଆଉ ଲାଷ୍ଟରେ କାଁ କର୍ମା କି ଯେତେବେଳେ ସିଝିଯିବା, ଟିକେ ଜଷ୍ଟ ପାନି ଟିକେ ବାଗିର ଦେଇଦେମା, ବୁନ୍ଦେ ବାଗିର, ଆଉ ଫେର୍ ଟିକେ ଫୁଟେଇଦେମା। ତ ତାର ଯେନ୍ ମସଲା ଗନ୍ଧିଟା ଥିସି ପଲେଇ ଯିବା। 4 ମିନିଟ୍ ହେଇଗଲାନ। ଏବେକା ଦେଖୁନ୍ ପୁରା ସିଝି ସିଝି ଆଇଲାନ। ଏବେକା ଜଷ୍ଟ ଗିନାରେ ଟିକେ ବାଗିର ପାଣି ଦେଇଦେମା ଆଉ ଭଲସେ ତାକେ ଫୁଟାମା ତରକାରୀଟା। ଦେଖୁନ୍, ଏ ଗିନାରେ ମୁଇଁ ପାନି ଆନଲି, ଏତ୍କି ହିଁ ଦେମା, ବେଶୀ ନାଇଁ ଦଉଁ। ଆଉ ଏଟାକେ ଆର୍ ଟିକେ ଭଲସେ ଏନ୍ତା ଖୁଲା କରିକି ଆର୍ ନାଇଁ ଢାପିକିରି ଫୁଟାମା। ଏମିତିକିରି ଦେଲେ ଆଲୁ ସିଝିଗଲାନ। ଏମିତିକିରି ଚେକ୍ କରବେ ଅନକାରେ, ନାଇଁ ସିଝିଥିବା ବେଲେ ଫେର୍ ଢାପି ଦେବେ। ଆର୍ ଖଡ଼ାଟାକେ ଟିକେ ବି ଏମିତିକିରି ଟେଷ୍ଟ କରବେ। ଖଡ଼ାଟା ନୁହେଁ ସିଝେ ତାଲି, ଆର୍ ଆଲୁ ବି ଆଉ ଟିକେ ବେଲ ସିଝବା ଆମର୍। ମାଖନ ଖାଲି ଯାହା ସିଝି ଯାଇଛେ, ମାଖନ ଆର୍ ବାଇଗଣଟା ସିଝି ଯାଇଛେ, ବାକି ଆଲୁ ଆଉ ଖଡ଼ା ଟିକେ ସିଝବା। ତ ପାନି ଟିକେ ଯେନ୍ ଦେଇଦେଲା, ଏଟାକେ ଫେର୍ ଟିକେ ଢାପିଦେମା 2ରୁ 3 ମିନିଟ୍। ଗ୍ୟାସ୍ର ଆଞ୍ଚ କମେଇଦେମା ଆଉ 3ରୁ 3 ମିନିଟ୍ ଖଣ୍ଡେ ଏମିତିକିରି ଢାପିଦେମା ବେଲେ ଏଇଟା ଭଲସେ ସିଝିଯିବା। ଆଉ ମାଖନ ତରକାରୀରେ ସବୁବେଳେ ମନେ ରଖିଥିବେ, ଗୁଡୁ ମସଲା କେତେବେଳେ ବି ନାଇଁ ଦେବେ, କମ୍ ମସଲା ଦଉଥିବେ। ଜହ ମସଲା ଦେଲେ ଇ ମାଖନ ତରକାରୀ ଭଲ୍ ନାଇଁ ଲାଗେ, ହେଥିର୍ଲାଗି କହୁଛେ। ଏଇଟା ଟିପ୍ସ ହେଲା ଏଇଟା। ମାଖନକେ ଯେତେ ଗୁଣ୍ଡ ମସଲା ଦେଇକରି କମ୍ ମସଲା ଦେଇକି ରାନ୍ଧବେ, ହେତ୍କି ସ୍ୱାଦ ଲାଗ୍ସି। ହେଥିର୍ଲାଗି ଗୋଟା ମସଲା ବି ଏକଦମ କମ୍ ଦେବେ ଯଦି ଦଉଛ, ନାଇଁ ଦେଲେ ବି ବେଶୀ ଭଲ୍ ଲାଗ୍ସି। ଜିରା ଧନିଆ ଗୁଣ୍ଡ ଦେଇକରି ଖାଲି ରାନ୍ଧିଦେଲେ, ସନ୍ଥଲି ଦେଲା ଲେଖେ କଲେ ବେଶୀ ଭଲ୍ ଲାଗ୍ସି। ତ ଏଇଟା 3 ମିନିଟ୍ ତକ୍ ଢାପି ଦେଇଥାଇ, 3 ମିନିଟ୍ ପରେ ଆମେ କାଢ଼ମା। କାଁ ଯେ ବେଲେ ଖଡ଼ାଟା ନାଇଁ ସିଝିଥାଏ ଆର୍ ଆମର ଆଲୁଟା ନାଇଁ ସିଝିଥାଏ, ହେଥିଲାଗି। ତ 3 ମିନିଟ୍ ପରେ ଦେଖମା। ଦେଖୁନ୍, 3ରୁ 4 ମିନିଟ୍ ହେଇଗଲାନ। ଏବେକା ଆମେ ଦେଖମା କେନ୍ତା ସିଝିଲାନ କି ନିଜେ ଚେକ୍ କର୍ମା। ଇହାଦେ ଦେଖିଲେ ଜଣା ପଡୁଛେ ସିଝିଗଲାନ ଭଲସେ ବୋଲି। ଏନ୍ତା ଲୁଦବୁଦା ହେଇଗଲେ ଏଥର ଗ୍ୟାସ୍କେ ଆମେ ବନ୍ଦ କରିଦେମା। ଏବେକା ଆମର ତରକାରୀ ହେଇଗଲାନ, ଏ ପାଖକୁ ଦେଖି ଦଉଛେ। ମାଖନ ଖଡ଼ା ତରକାରୀ, ମାଖନ ଖଡ଼ା, ବାଇଗଣ, ଆଲୁ, ଚନା, ବଢ଼ିଆ ବାସ୍ନା ଆସୁଛେ। ଆଉ ଆପଣମାନକେ ମୋର୍ ଇ ରେସିପିଟା କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରବେ। ଆଉ ବି ଯେନ୍ମାନେ ବି ନୂଆ କରି ମୋର୍ ଚ୍ୟାନେଲ୍କେ ଆଉଛନ୍, ସାଇଡ଼୍ରେ ଗୋଟେ ଲାଲ ବଟନ୍ ସବସ୍କ୍ରାଇବ୍ ଲେଖା ହେଇଛେ, ସବସ୍କ୍ରାଇବ୍ କରିଦଉଥିବେ, ବେଲ୍ ଆଇକନ୍ ଗୋଟେ ଦବେଇ ଦଉଥିବେ ସେ ସାଇଡ଼୍ରେ, ବେଲେ ମୁଇଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରମି ଆଗକେ ଆପଣଙ୍କୁ ନୋଟିଫିକେସନ୍ ଗୋଟେ ପଲେଇ ଆଇବା। ଆଉ ଏବେ ତ ଗ୍ୟାସ୍ ବନ୍ଦ କରିଦେଲା। ତରକାରୀ କେନ୍ତା ଦିଶୁଛେ ଯେ କମେଣ୍ଟ କରବେ। ଭିଡ଼ିଓଟା ଭଲ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ। ଜୟ ମା ସମଲେଇ।